କୋରାପୁଟର କରୋନା ଆକ୍ରାନ୍ତ 24 ଜଣ ଲୋକଙ୍କର ସଂସ୍ପର୍ଶରେ ଆସିଛନ୍ତି। ଏଥିଯୋଗୁଁ ପୋଡ଼ାଗଡ଼ ଗ୍ରାମ ପଞ୍ଚାୟତର ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ଏହି ପଞ୍ଚାୟତର 24ଟି ଗାଁର ସମସ୍ତ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏଥିପାଇଁ 21ଟି ଟିମ୍ ଗଠନ କରାଯାଇଛି। ଏବେ ସୁଦ୍ଧା 44 ଜଣଙ୍କର ସ୍ୱାବ୍ ଟେଷ୍ଟ କରାଯାଇଛି। ଗତକାଲିଠୁ ଏହି ସବୁ ଅଞ୍ଚଳକୁ 48 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏ ସମ୍ପର୍କରେ ସିଧାସଳଖ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଯେଉଁଭଳି ଭାବରେ କୋରାପୁଟରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ତା ପୁଣି ପଶ୍ଚିମବଙ୍ଗ ଲିଙ୍କ ରହୁଛି ଏବଂ ସେ 20ରୁ ଅଧିକ 24 ଜଣ ଲୋକଙ୍କର ସମ୍ପର୍କରେ ଆସିଛନ୍ତି, ଅଧିକ ତଥ୍ୟ ବର୍ତ୍ତମାନ କ'ଣ, କିଭଳି ଭାବରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରୁଛି?
ଆଉ ମଧୁ, ପ୍ରଥମତଃ ମୁଁ କହି ରଖିବା ପାଇଁ ଚାହିଁବି, ସମ୍ପୃକ୍ତ ଯିଏ ରହିଛନ୍ତି ଆକ୍ରାନ୍ତ ଯୁବକ, ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ମଧ୍ୟ ସରକାରଙ୍କ ତରଫରୁ ଜାରି କରାଯାଇଛି। ଆଉ ଯେଉଁ ଟ୍ରାଭେଲ୍ ହିଷ୍ଟ୍ରି ଯାହାକି ଆସିକିରି ପହଞ୍ଚିଛି, ସେ ଟ୍ରାଭେଲ୍ ହିଷ୍ଟ୍ରି ଅନୁସାରେ ସେ 13 ଏବଂ 14 ଏଇ ମାସ 2 ଦିନ ଲାଗିଥିଲା ସେ କଲିକତାରୁ ଆସିକିରି କୋରାପୁଟ ଜିଲ୍ଲାର ତାଙ୍କ ଗାଁ ଯେଉଁ ରହିଛି ପୋଡ଼ାଗଡ଼ ଅଞ୍ଚଳରେ ସେ ପହଞ୍ଚିଥିଲେ। ଆଉ ସେ ଗୋଟେ ପାସ୍ ନେଇକିରି ଯାଇଥିଲେ ବୋଲିକିରି ମଧ୍ୟ ବା ପ୍ରଶାସନ ତରଫରୁ ଅନୁମତି ସେ ପାଇଥିଲେ ଏବଂ ସେଇ ଆଧାରରେ ତାଙ୍କର 2 ଜଣ ସହଯୋଗୀ ଯାଇକି ତାଙ୍କୁ ଆଣିଥିଲେ କଲିକତାରୁ ବୋଲିକିରି ଯାହା ବର୍ତ୍ତମାନ ସୂଚନା ଆସିକିରି ପହଞ୍ଚିଛି। ତେଣୁ ଯେଉଁ ସରକାରଙ୍କ ତରଫରୁ ବା ପ୍ରଶାସନ ତରଫରୁ ଯେଉଁ ପାସ୍ ଦିଆଯାଇଛି ତାକୁ ନେଇକରି ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କାହିଁକିନା ଲକଡାଉନ ସମୟରେ ଯେପରି ଭାବରେ ଜିଲ୍ଲା ସୀମାକୁ ଏବଂ ରାଜ୍ୟ ସୀମାକୁ ସିଲ୍ କରିଦିଆଯାଇଛି, ସେ ସମୟରେ ସଫିସିଏଣ୍ଟ ଗ୍ରାଉଣ୍ଡ ନଥାଇକିରି ବା ଉପଯୁକ୍ତ କାରଣ ନଥାଇକିରି କାହିଁକି ଏବଂ କେଉଁ ପରିସ୍ଥିତିରେ ପାସ୍ ଦିଆହେଲା ତାକୁ ନେଇକରି ମଧ୍ୟ ସାଧାରଣ ବର୍ତ୍ତମାନ ପ୍ରଶ୍ନ ଉଠୁଛି। କିନ୍ତୁ ଯାହା ବି ଏଇ ଯେଉଁ ରହିଛନ୍ତି ଆକ୍ରାନ୍ତ ଜଣକ, ତାଙ୍କ ନମ୍ବର ହେଉଛି 109। ତେଣୁ 109 ଯେଉଁ ରହିଛନ୍ତି ପେସେଣ୍ଟ, ତାଙ୍କର ଯାହା ବି ଟ୍ରାଭେଲ ହିଷ୍ଟ୍ରି ଜାରି କରାଯାଇଛି, ବେଶୀ କିଛି ସେଥିରେ ଉଲ୍ଲେଖ ନଥିଲେ ମଧ୍ୟ କୁହାଯାଇଛି ଯେ 13 ଏବଂ 14 ତାରିଖ ଏଇ 2 ଦିନ ଲାଗିଥିଲା ସେ କଲିକତାରେ ଆସି ପୋଡ଼ାଗଡ଼ରେ ପହଞ୍ଚିଥିଲେ ଏବଂ 14 ତାରିଖ ଦିନ ହିଁ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ପୋଡ଼ାଗଡ଼ରେ ରଖାଯାଇଥିଲା ଏବଂ 27 ତାରିଖରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା ବୋଲିକିରି ଯାହା ମଧ୍ୟ ସୂଚନା ଆସିଛି। ସେହିପରି ଟ୍ରାଭେଲ ହିଷ୍ଟ୍ରି ସହିତ ଯେପରି ଭାବେ ସହିତ କଣ୍ଟ୍ରାକ୍ଟ ଟ୍ରେସିଂ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଥିଲା। 24 ଜଣଙ୍କ ସହିତ ସେ ସଂସ୍ପର୍ଶରେ ଆସିଛନ୍ତି ଏବଂ ସେ 24 ଜଣଙ୍କର ସ୍ୱାବ୍ ସଂଗ୍ରହ କରାଯାଇଥିବା ବେଳେ ସେଇ 24 ଜଣଙ୍କ କଣ୍ଟ୍ରାକ୍ଟ ଟ୍ରେସିଂ ପାଇଁ ଯେତିକି ମେଡ଼ିକାଲ କର୍ମଚାରୀ ଏବଂ ଅନ୍ୟମାନେ ଯେଉଁମାନଙ୍କୁ ବି ନିୟୋଜିତ ଥିଲେ ସେମାନଙ୍କର ମଧ୍ୟ ସ୍ୱାବ୍, ଏପରି ପାଖାପାଖି 44 ଜଣଙ୍କର ସ୍ୱାବ୍ ସଂଗ୍ରହ କରାଯାଇଥିବା ବର୍ତ୍ତମାନ ସୂଚନା ମିଳୁଛି। ଅନ୍ୟପଟେ ଯଦି ଦେଖିବା, ଯେଉଁ ପୋଡ଼ାଗଡ଼ ଅଞ୍ଚଳକୁ ପୁରା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, 3 କିଲୋମିଟର ପରିଧିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ପୋଡ଼ାଗଡ଼ ଅଞ୍ଚଳ ଯେଉଁ 7 କିଲୋମିଟର ପରିଧି ରହିଛି ତାକୁ ବଫର ଜୋନ୍ ଘୋଷଣା କରାଯାଇଛି, ପୁରା ବ୍ୟାରିକେଟିଂ କରିଦିଆଯାଇଛି, କାହାକୁ ମଧ୍ୟ ଭିତରକୁ ଯିବା ପାଇଁ ଅନୁମତି ଦିଆଯାଉ ନାହିଁ। ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି ଏବଂ ଯେଉଁ ରହିଛନ୍ତି ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ରହିଛି, ଏସ୍ଏଚ୍ଜି ଗ୍ରୁପ୍ର ସଦସ୍ୟ ସଦସ୍ୟାଙ୍କ ମାଧ୍ୟମରେ ସମ୍ପୃକ୍ତ ଅଞ୍ଚଳକୁ ଖାଦ୍ୟ ଯୋଗାଣ କରାଯାଉଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଡ଼ାଗଡ଼ ଯେଉଁ ପଞ୍ଚାୟତ ରହିଥିଲା ତାର ଯେଉଁ 24ଟି ଗାଁ ଯେଉଁ ରହିଛି, 24ଟି ଗାଁର ପ୍ରତ୍ୟେକ ପରିବାରଙ୍କର ମଧ୍ୟ ସ୍ୱାସ୍ଥ୍ୟ ମଧ୍ୟ ଯାଞ୍ଚ କରାଯିବ ବୋଲି ଜିଲ୍ଲା ପ୍ରଶାସନ ଗୋଟେ ବଡ଼ ନିଷ୍ପତ୍ତି ନେଇଛି। ସେଥିପାଇଁ 21ଟି ଟିମ୍ ଗଠନ କରାଯାଇଛି ଏବଂ ପ୍ରତି ଟିମ୍ରେ ଜଣେ ଜଣେ ଶିକ୍ଷକ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ଆଶା କର୍ମୀଙ୍କୁ ମଧ୍ୟ ଗୋଟେ ସେ ଟିମ୍ରେ ରଖାଯାଇଛି ଏବଂ 48 ଘଣ୍ଟା ପର୍ଯ୍ୟନ୍ତ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ତାହା ଆସନ୍ତାକାଲି ଦିନ 12ଟାରେ ଶେଷ ହେବ। କିନ୍ତୁ ଆମେ କହିବା ମଧୁ, କେଉଁଠି ନା କେଉଁଠି ଯେପରି ଭାବରେ କୋରାପୁଟ ଲଗାତାର ଭାବେ ଗ୍ରୀନ୍ ଜୋନ୍ରେ ରହିକି ଆସିଥିଲା, ସେଥିପାଇଁ ଲକଡାଉନ୍ ସମୟରେ ମଧ୍ୟ ବ୍ୟାପକ ଯେଉଁ ରହିଥିଲା ଯେଉଁ କଟକଣା ଥିଲା ତାକୁ ମଧ୍ୟ ଧୀରେ ଧୀରେ କୋହଳ କରାଯାଉଥିଲା। କିନ୍ତୁ ଏଇ ଯେଉଁ ଆକ୍ରାନ୍ତଙ୍କର ସୂଚନା ସାମ୍ନାକୁ ଆସିବା ପରେ ବା ଆକ୍ରାନ୍ତ ଚିହ୍ନଟ ପରେ କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ଯେଉଁ ରହିଥିଲା ଯେଉଁ କୋହଳ ଯେଉଁ କରିଥିଲା ବିଭିନ୍ନ ଯେଉଁ କଟକଣାକୁ ତାକୁ ପୁଣି ଥରେ କଡ଼ାକଡ଼ି କରିଛି ଏବଂ ବ୍ୟାପକ ପ୍ରସ୍ତୁତି ବର୍ତ୍ତମାନ କରୁଛି ଯେପରି ଏହି ଆକ୍ରାନ୍ତଙ୍କ ସଂଖ୍ୟା ଆଉ ଆଗକୁ ନ ବଢ଼େ। କିନ୍ତୁ ଅନ୍ୟପଟେ ଯଦି କହିବା, ଯେପରି ଭାବରେ 24 ଜଣଙ୍କ ସଂସ୍ପର୍ଶରେ ଯେହେତୁ ସେ ଆସିଯାଇଛନ୍ତି, ତେଣୁ ସେମାନଙ୍କର ସ୍ୱାବ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇପାରିବ ଯେ ଏଇ ଯେଉଁ ଆକ୍ରାନ୍ତଙ୍କ ମାଧ୍ୟମରୁ ବା ଆକ୍ରାନ୍ତ ଯେଉଁ ସଂସ୍ପର୍ଶରେ ଏମାନଙ୍କ ସହିତ ଆସିଥିଲେ ଆଉ କିଏ ଆକ୍ରାନ୍ତ ହୋଇଛନ୍ତି ନା ନାହିଁ, ତାକୁ ହିଁ ସମସ୍ତେ ବର୍ତ୍ତମାନ ଅପେକ୍ଷା ରହୁଛି। ମଧୁ,
ନିହାତି ଭାବରେ ପଦ୍ମନାଭ, ବର୍ତ୍ତମାନ ସେଇ ରିପୋର୍ଟକୁ ହିଁ ଅପେକ୍ଷା ରହୁଛି। ଯେହେତୁ 24 ଜଣଙ୍କ ସଂସ୍ପର୍ଶରେ ସେ ଆସିଛନ୍ତି, ତେଣୁ ସେମାନେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ ସେଥିପାଇଁ ମଧ୍ୟ ସେ ରିପୋର୍ଟକୁ ଅପେକ୍ଷା ରହୁଛି। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ରହିଥିଲେ, ସିଧାସଳଖ ଯିଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।